ପଞ୍ଚାୟତିରାଜ ଦିବସ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ପହଞ୍ଚି ବଲାଙ୍ଗୀରବାସୀଙ୍କୁ ଦେଲେ ବଡ଼ ଉପହାର। ବନ୍ଦ ପଡ଼ିଥିବା ସୂତାକଳ ଓ ଚିନି କାରଖାନା ପୁନଃ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ 580 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଘୋଷଣା କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପ୍ରକଳ୍ପ ଚାଲୁ ହେଲେ ବଲାଙ୍ଗୀରର ଯୁବକମାନଙ୍କୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ, ବିଶେଷ କରି ତ୍ରିପୁରା ଯିବାକୁ ପଡ଼ିବନି। ଚିନି କାରଖାନା ଚାଲୁ ହେଲେ ଅନେକ ଚାଷୀ ଉପକୃତ ହେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି।
ଆଉ ସେଥିପାଇଁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଆଜି ଦିନରେ ବି ଗତ 70 ବର୍ଷ ଧରିକିରି ପଡ଼ି ରହିଛି ଏବଂ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେବାରେ ଚାଲିଛି, କିନ୍ତୁ ତାଙ୍କୁ ସାଚୁରେସନ୍ ମୋଡ଼ରେ କରିବା ପାଇଁ ଆଜି ମାନନୀୟ ମୋଦିଜୀ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଯେଭଳି ଭାବରେ ଆମେ ଓଡ଼ିଶା ସରକାର, ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମିଶନ ପାୱାର ମୋଡ଼ରେ କାମ କରିବା। ଏ ମିଶନ ପାୱାର କ'ଣ? ପାୱାରରେ ଆସିଲା ଆପଣଙ୍କର ବିଜୁଳି ଏବଂ ରାସ୍ତା ଏବଂ ପାନୀୟ ଜଳ। ଏ ତିନୋଟିକୁ ଆମେ ସାଚୁରେସନ୍ ମୋଡ଼ରେ କରିବା ପାଇଁ ଅର୍ଥାତ୍ ଆମେ ସମୟ ଧାର୍ଯ୍ୟ କରିଛୁ, ଆସନ୍ତା 2027 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସବୁ ଗାଁକୁ ବିଜୁଳି, ପାଣି ଏବଂ ରାସ୍ତା, ଏ କନେକ୍ଟିଭିଟି ନିଶ୍ଚିତ ଭାବରେ ଏ ତିନୋଟି କାର୍ଯ୍ୟକ୍ରମ ମୌଳିକ ଯେଉଁ ଆବଶ୍ୟକତା ଅଛି ତାହା ପହଞ୍ଚି ପାରିଥିବ। ସେଇଭଳି ଭାବରେ କିଭଳି ସମସ୍ତଙ୍କୁ ପକ୍କା ଘର ଦିଆଯାଇପାରିବ, ସମସ୍ତଙ୍କୁ ରେସନ କାର୍ଡ଼ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କୁ ମଧ୍ୟ ରୋଜଗାର କରିବାର କ୍ଷମତା ଏ ପଞ୍ଚାୟତରୁ ହିଁ ଆରମ୍ଭ ହେବ। ପଞ୍ଚାୟତର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେଥିପାଇଁ ଆମେ ବିଜିବିଓ ଏବଂ ସେଇଭଳି ଭାବରେ ଅନେକ ପ୍ରକଳ୍ପ ଗୁଡ଼ିକ ଆଜି କାମ କରିବା ପାଇଁ ଯାଉଛୁ ଗ୍ରାମାଞ୍ଚଳରେ। ସେଥିପାଇଁ ରାଜ୍ୟ ସରକାର ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯେଉଁ ଆମର ଏଇ ବିଭାଗ ଅଛି, ବିଭାଗର ବଜେଟ୍ ହେଉଛି 34,000 କୋଟି ଟଙ୍କା। ଇଏ ରେକର୍ଡ଼। 17%ରୁ ଅଧିକ ଆର୍ଥିକ ବ୍ୟବସ୍ଥା ପଞ୍ଚାୟତ ରାଜକୁ ଆଜି ଆମ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ସେଥିପାଇଁ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ ସେମାନଙ୍କୁ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ଜରିଆରେ ପ୍ରଶାସନକୁ ସଚଳ କରିକିରି ଆମେ ଲୋକଙ୍କୁ ସେବା ଦେବା ଏବଂ ଉନ୍ନୟନମୂଳକ କାମକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଆଉ ସେଥିପାଇଁ ଏ ବ୍ୟବସ୍ଥା ଆଜି ଆମେ କରିବା ପାଇଁ ଯାଉଛୁ।
ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।